ଆନ୍ଦୋଳନକୁ ଓହ୍ଲାଇବ ବିଜୁ ଛାତ୍ର ଜନତା ଦଳ। ଓଡ଼ିଶାରେ ଦିନକୁ ଦିନ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେବା ସହ ଗୋପାଳପୁରଠାରେ ଛାତ୍ରୀ ଗଣ ଦୁଷ୍କର୍ମ ଓ ମହିଳାମାନଙ୍କ ପ୍ରତି ବଢ଼ି ବଢ଼ି ଚାଲିଥିବା ନିର୍ୟାତନା ପ୍ରତିବାଦରେ ଆସନ୍ତାକାଲି ବଲାଙ୍ଗୀର ବିଜୁ ଛାତ୍ର ଜନତା ଦଳ ଆନ୍ଦୋଳନକୁ ଓହ୍ଲାଇବ ବୋଲି ବିଜୁ ଯୁବ ଜନତା ଦଳ ଜିଲ୍ଲା ସଭାପତି ରାଜେନ୍ଦ୍ର ହୋତା ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଇଛନ୍ତି। ବଲାଙ୍ଗୀର ଶୈଳଶ୍ରୀ ପ୍ୟାଲେସଠାରେ ଜିଲ୍ଲା ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ବିଜୁ ଛାତ୍ର ଜନତା ଦଳ ସଭାପତି ସୁମନ ନନ୍ଦଙ୍କ ସମେତ ବିଜୁ ଛାତ୍ର ଜନତା ଦଳର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ହତ୍ୟା, ଦୁଷ୍କର୍ମ ଇତ୍ୟାଦି ତାର ଚରମ ସୀମାରେ ପହଞ୍ଚି ଯାଇଛେ ବର୍ଷେ ହେଲା। ବିଗତ କିଛି ଦିନ ତଲେ ଆପଣମାନେ ବିଭିନ୍ନ ଗଣମାଧ୍ୟମ, ଖବରକାଗଜ ଜରିଆରେ, ଆପଣଙ୍କର ଜରିଆରେ ଆମେ ସମସ୍ତେ ଦେଖିବାକେ ପାଇଲୁ, ଗୋପାଳପୁରରେ ଗୋଟେ ନିନ୍ଦନୀୟ ଘଟଣା ଘଟିଯାଇଛେ। ଗୋଟେ କଲେଜ ଛାତ୍ରୀକେ ଦୁଷ୍କର୍ମ କରାଯାଇଛି। ତାର ପୁରୁଷ ବନ୍ଧୁକେ ଗୋଟେ ଗଛରେ ବାନ୍ଧିକିରି ତାର ସମ୍ମୁଖ କଲା ବେଶ ପରିଧାନ କରାହେବା ଏବଂ ଇ ସରକାରର ତାର କାର୍ଯ୍ୟକ୍ରମ ଏ ଲୋକଙ୍କର ଆଗେ ଆଣିକରି ତାଙ୍କର ମୁଖା ଖୋଲି ଦିଆଯିବା। ଏବଂ ଆହୁରି ଗୋଟେ ଦୁଃଖର ବିଷୟ, ଆପଣମାନେ ଯେନ୍ତାକି ଦେଖୁଛନ୍, ଏତ୍କି ସବୁ ଦୁର୍ନୀତି, ଅତ୍ୟାଚାର, ଏତ୍କି ସବୁ ଘଟଣା ଦୁର୍ଘଟଣା ଘଟିଗଲା ସତ୍ତ୍ୱେ ମଧ୍ୟ ଇ ନିର୍ଲଜିଆ ସରକାର ଇ ଗରିବ ଦୁଃଖୀଙ୍କୁ ମାର ସେମାନେ ବ୍ୟସ୍ତ ଅଛନ୍ ଏବଂ ଲୋକଙ୍କ ଠାନେ ମିଡ଼ିଆରେ, ସୋସିଆଲ ମିଡ଼ିଆରେ କେତେ ହାଇଲାଇଟ୍ ହେବେ ସେ ଦିଗରେ ଚେଷ୍ଟିତ ଅଛନ୍। କିନ୍ତୁ ଓଡ଼ିଶାର ଜନସାଧାରଣ ସରଳ ହେଇଥିଲେ ବି ମୂର୍ଖ ନୁହେଁ, ସେ ଭକୁଆ ନୁହଁ। ସେମାନେ ସବୁ ଜାଣୁଛନ୍, ଦେଖୁଛନ୍, ସବୁ ପ୍ରକାର ସୁବିଧା ଅସୁବିଧା ଭଲ ମନ୍ଦ ଜାଣିପାରୁଛନ୍। ଆଗାମୀ ଦିନରେ ଇ ସରକାରକେ ନିଶ୍ଚିତ ଭାବରେ ବଙ୍ଗୋପସାଗର ଫିକିଦେବେ ଆର୍ ତାର ନେତୃତ୍ୱ ନେବା ଓଡ଼ିଶାର ସମସ୍ତ ଯୁବ ଛାତ୍ର ଆଗକେ ଆସିକି ତାର ନେତୃତ୍ୱ ନେବେ ଆର୍ ଇ ସରକାରର ମୁଖା ଖୋଲିଦେବେ। ଧନ୍ୟବାଦ। ଦେଖୁନ୍ ଆଜ୍ଞା, ଆପଣମାନେ ଯେନ୍ତାକି ଜାନିଛନ୍, ବିଗତ ବର୍ଷେ ହେଲା ଓଡ଼ିଶାରେ ସରକାରର ପରିବର୍ତ୍ତନ ଘଟିଛେ। ପରିବର୍ତ୍ତନ ଘଟିଲା ପରେ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ଚୋରି, ଡକାୟତି, ରାହାଜାନି, ବିଶେଷ କରି ନାରୀ ନିର୍ଯାତନା, ଗଣଦୁଷ୍କର୍ମ ଇତ୍ୟାଦି ବଢ଼ି ଚାଲିଛେ। ବିଗତ କିଛି ଦିନ ତଲେ ଆପଣ କମ୍ ଦିନ ତଲେ ଦେଖିଥିବେ, ଗୋପାଳପୁରରେ ଜଣେ କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରାଯାଇଥିଲା। ସେଟା ବି ତାଙ୍କର ଯୁବକ ବନ୍ଧୁକେ ଗଛରେ ବାନ୍ଧିକିରି ତାର ସମ୍ମୁଖରେ ଗଣଦୁଷ୍କର୍ମ କରିଥିଲେ। ଆଉ ଏନ୍ତା ବହୁତ ଗୁଡ଼ାଏ ଇସ୍ୟୁ ଅଛେ। ସେଟାକୁ ନେଇକିରି ବିଜୁ ଯୁବ ଛାତ୍ର ଜନତା ଦଳ ଆସନ୍ତାକାଲି ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ଥିବା ସମସ୍ତ ହାୟର ସେକେଣ୍ଡାରୀ ସ୍କୁଲ ଏବଂ କଲେଜରେ ଶିକ୍ଷାଦାନ ବନ୍ଦ କରବା ଏବଂ କଲେଜରେ ପିକେଟିଂ ମଧ୍ୟ କରାଯିବା। କୁଶ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରାଯିବା।
ଯଦି ସମସ୍ୟାର ସମାଧାନ ନାଇଁ ହୁଏ ଆଗାମୀ ଦିନରେ?
ଯଦି ସମସ୍ୟାର ସମାଧାନ ନାଇଁ ହୁଏ, ଆଗାମୀ ଦିନରେ ବିଜୁ ଯୁବ ଛାତ୍ର ଜନତା ଦଳ ଓଡ଼ିଶାର ରାଜନୀତିର ଧାରାକେ ପରିବର୍ତ୍ତନ କରବାର୍ ଲାଗି ରାଜରାସ୍ତାକେ ଓହ୍ଲାବା, ଦରକାର ପଡ଼ିଲେ ବିଧାନସଭା ଏବଂ ପାର୍ଲାମେଣ୍ଟ ଘେରାଉ କରବାର୍ ଲାଗି ବି ପଛଘୁଞ୍ଚା ନାଇଁ ଦିଏ।
ହେଲେ ଆସନ୍ତାକାଲି ରାଜ୍ୟ ଯାକ ସ୍କୁଲ କଲେଜ ବନ୍ଦ ଡାକରା ଦଉଛି?
ସ୍କୁଲ ନାହିଁ, ହାୟର ସେକେଣ୍ଡାରୀ ସ୍କୁଲ ମାନେ ମୁଁ କହିଲି +2 କଲେଜ ଏବଂ +3 କଲେଜ ଗୁଡ଼ା ସମସ୍ତ
ହେବା ନା କାଣା ତାଲା ଦିଆ ହେବା, କେନ୍ତା ଆନ୍ଦୋଳନ?
ବନ୍ଦ କରାହେବା, ଆନ୍ଦୋଳନ କରାଯିବା, କୁଶପୁତ୍ତଳିକା ଦାହ କରାଯିବା, କଳାବେଚ ପରିଧାନ କରାଯିବା।